ଖଣେ ମଡ଼େଇ ମୁଡ଼ା ଦେବ ବୋଲେ ଭାଇ ଦେଖିଦେବା, ପଲେଇ ଦେବାନି, ଧରି ପାରବ।
ରାସ୍ତାରେ ବୁଲି ଖାଇବା ପାଇଁ ଆଇଛି, ପଡ଼ିଯାଇଛି ଆଉ।
ତାର ମୁହଁଟା ଇଆଡ଼େ ଅଛି ନା, ଯେଟା ଉଠିଲା ବେଳେ ଛାଡ଼ି ଦଉଛି।
ସେଟା ଉଠିଯିବ।
ବାହାରି ଯିବା ଏଖେନ୍ ପାଣି ଏଛେନ୍ ତାକେ ଏଟା କରୁଛି ସପୋର୍ଟିଂ ମିଳିଗଲା।
ଆଉ ପାଏନ୍ କାଣା ଓଭରଫ୍ଲୋ ହେଇଗଲା ଯେ ପାଏନ୍ଟା। ଗଲା ଟିକେ, ହଁ, ତା ହଁ, ଟିକେ ସପୋର୍ଟ ପାଇବା ହେଲେ।
ମୁଣ୍ଡା ହେଲେ ବି।
ଏପଟକୁ ଆଣିଲେ ପୁଣି।
ଆଜ୍ଞା, ଫାଷ୍ଟ ଫୁସା ପକେଇକରି।
ହେନକେ ଯାଇନି ହୁଏ, ନହେଲେ ତ ଫାଷ୍ଟ କରିକି ଆମେ କେତେବେଳୁ ବାହାର କରି ସାରତୁ।
ଏଇଟା ଟିକେ ତଳ ମୋବାଇଲ ଦିଅ ତ।
ଲମ୍ବା ବହୁତ ଦରକାର।
ବାସ୍ ବାସ୍ ବାସ୍।
ମାଡ଼ି ଦଉନ, ବାଉଁଶକେ ମାଡ଼ି ଦଉନ, ଯେନ୍ଟା ହାତେ ଠେଲୁଛନ୍ ମାଡ଼ି ଦଉନ। ଉଠେଇ ଦଉନ ଆଜ୍ଞା, ଯେମିତି ଯାଉଛି ଯାଉ। ବାଡ଼ି ଉଠେଇ ଦଉନ, ବାଡ଼ି ଉଠେଇ ଦଉନ। ଏ ଗଲି ବି ଢୁକବା ବୋଲେ କିଛି ଅସୁବିଧା ନାହିଁ, ଏଠୁ ପଲାବା।
ଆରେ ହେନ ନି କିଲୋ ବାଟ ହେଟିଏ। ଏ ଭାଇ, ହେ ପଲା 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 ପଲା।
ଆପଣମାନେ ଆସିକି ଉଦ୍ଧାର କରନ୍ତୁ। ସେମାନେ ବି ସାଙ୍ଗରେ ଆସିକି ସାହାଯ୍ୟ ସହଯୋଗ କଲେ। ଦୀର୍ଘ ଦେଢ଼ ଘଣ୍ଟା ପରିଶ୍ରମ ପରେ ପାଣି ଫୁଲ୍ କଲା ପରେ ତାକୁ ହିଁ ବାରହାକୁ ବାହାର କରାଗଲା।
ଆଚ୍ଛା, ଗୋଟେ କାରଣ ଆଉ ଗୋଟେ ଜିନିଷ ରହିଲା ତ ଏଇ ଜିନିଷ ଆପଣମାନେ ଜାଣୁଛନ୍ତି ଯେ ଏଇଟା ଦମକଲ ବିଭାଗ ଆସିଥିଲେ, କିନ୍ତୁ ଆମର ଯେ ବନ୍ୟ ବିଭାଗ ଅଛନ୍ତି ତାଙ୍କୁ ନିଶ୍ଚୟ ଭାବରେ ଗୋଟେ କ୍ୱେଶ୍ଚନ୍ ହେବା କଥା ଯେ ଆଉ ଏମାନେ ଯେଉଁ ବନ୍ୟଜନ୍ତୁମାନେ ଯେନ୍ ଅଛନ୍, କାହିଁକି ସେମାନେ ସହର ଅଭିମୁଖୀ ହେଇଯାଇଛନ୍ତି?